ଯଦି ନୂଆ ବଜାରରୁ LIG ଗଳି ଆସୁଛନ୍ତି, ଏଠି ବାମ ପାର୍ଶ୍ୱରେ ଏକ ପଡ଼ିବ ଶ୍ରୀ ଗୋପାଳ
ଟିଫିନ୍।
Tiffin centre.
ଏଟା ବିନା ପଇସା?
ବୋଧେ I think ବିନା ପିଆଜ ରସୁଣ, ବଟ୍ ଟେଷ୍ଟ ବହୁତ ଭଲ ଅଛି। ଏମିତିରେ ବି ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି। ବହୁତ ବିଭିନ୍ନ ପ୍ରକାର ଆଇଟମ୍ ରହୁଛି, ଲାଇକ୍ କ'ଣ ଚକୁଳି, ପରଟା, ଚୁଡ଼ା ପୋହା, ଦହିବରା ଖାଇବେନି ଏତେ।
ଆମର ଆଜ୍ଞା ପରିବା ଆଣିକି ଆସିଲା ବେଳକୁ ଆମର ଝଗଡ଼ା ହେଇଗଲା। ଟୁନାକୁ ଦେଖନ୍ତୁ କ'ଣ ଦେଖାଉଛି ସେ ପରିବା ପାଇଁ, ସେ ରାଗିକିରି ପୁରା ଫେର୍। ତାପରେ ଜାଣିଲୁ ସିଏ କଖାରୁ ଦେଖାଉଛି ପାଟିରେ।
କଖାରୁ, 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 କଖାରୁ
ଏ ଦିଅ ଆସିକିରି ମରାମରି। ଏ ଏ ଏ ପ୍ରଭୁ, ଏ ପ୍ରଭୁ, କିଏ ଦବ? ଏ
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
Few moments later.
କିନ୍ତୁ କାବୁଲ ରେଡି ପୁରା। କାବୁଲ ହାଇ ଟିକେ କରିଦେ ବାସ୍। ସକାଳୁ ସକାଳୁ ଶୀତ ପାଗରେ ଆମେ ଯାଉଛୁ ଦହି ଆମ୍ବିଳ ସନ୍ଧାନ।
ଦହି ଆମ୍ବିଳ ସନ୍ଧାନରେ।
ତୁ ଦେଖିଛୁ? ଆକ୍ଚୁଆଲି ଦେଖିଛୁ? ମୁଁ ଶୁଣିଛି, କିନ୍ତୁ ସେଇ ଦହି ଆମ୍ବିଳ ସେଇ ଛତ୍ର ବଜାର ଭିତରେ। କିନ୍ତୁ ଚାଲନ୍ତୁ, ସେଠି ପହଞ୍ଚିକିରି ଆପଣଙ୍କ ସହିତ ମୁଁ କଥା ହେଉଛି ନିହାତି। ଆଜି ସଣ୍ଡେ ଅଛି।
সোনাকে ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମୋନାକେ ଚିହ୍ନିଲୁ ନାହିଁ।
ଏ ଗୀତ ବାନ୍ଧି ଦେଇଛି, ବାନା ଚିହ୍ନିଲୁ, କାବୁଲ ଚିହ୍ନିଲୁ ନାହିଁ।
ଆପଣମାନେ ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ବାହାରି ଯାଇଛୁ। ଆଜି ସଣ୍ଡେ ଥିଲା, ଆମେ କହିଲୁ ଟିକେ ଚାହା ଫା କେଉଁଠି ଟିକେ ପିଇବା। କିନ୍ତୁ କାକର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଚାହା ଆଦିରେ ପାଖାପାଖି କହିଲେ ଚାହା କ'ଣ ପିଇବା, ଷ୍ଟାଡ଼ିୟମ୍ ଚାଲ, କଫି ପିଇବା, ଗୋଟେ ଭଲ ଲାଗିବ। ଯେହେତୁ ଦୁଇ ତିନି ଜଣ ଯାଉଛେ, ତାର ଭିତରେ ଆମେ ପଳେଇଲୁ କଫି ପିଇବା ପାଇଁ ଷ୍ଟାଡ଼ିୟମ୍। ମାନେ ରହିବେ ଏମାନେ 42 ମୌଜା, ଯିବେ ଷ୍ଟାଡ଼ିୟମ୍ କଫି ପିଇବାକୁ। କହିଲେ ଆଜି ଦିନରେ ଯାହା ବି ହେବ ଆମେ ଦେଖିବା। ଆଜି ଆମେ ସେଇ ସନ୍ଧାନରେ ବାହାରି ପଡ଼ିଲୁ। ଆମର ଦହି ଆମ୍ବିଳ ନା ମାଛ ଆମ୍ବିଳ, ସେ ଗୋଟେ ଭାଇ ଆମକୁ କହିଥିଲେ, ଯାଅ ଟିକେ ଟେଷ୍ଟ କର, ଟିକେ ଭଲ ଲାଗିବ। ଆମେ ତାର ଆଡ୍ରେସ୍ ଜାଣିନୁ, ଗୁଗୁଲ୍ କଲୁ, ସେ ଦେଖେଇଲା କି ଛତ୍ର ବଜାର ପାଖରେ। ଆମେ ଷ୍ଟାଡ଼ିୟମ୍ ଯାଉଛୁ, ଷ୍ଟାଡ଼ିୟମ୍ରୁ ଆସିଲା ପରେ ଦେଖିବା, ସେ ଆଡ୍ରେସ୍କୁ ଯିବା, ଆଜି ମିଳୁଛି କି ନାହିଁ। କାରଣ ମୁଁ ବହୁତ ଥର ତ ଆପଣମାନେ ଦେଖିଛନ୍ତି, ଯେତେବେଳେ ଯେଉଁ ଜିନିଷ ଖୋଜେ ସେ ଜିନିଷ ପାଏନି। ଦେଖିବା ଆଜି କ'ଣ ହେଉଛି।
ଆଜି ଆମେ ଚାହା ପିଇବାକୁ ଆସିଛୁ। ଦେଖନ୍ତୁ, କାବୁଲି ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସିଲା। ଚାହା ପିଇବାକୁ ଆସିଛୁ 7 କିଲୋମିଟର ପାଖାପାଖି। ବହୁତ ରିଚ୍। 42 ମୌଜାରେ ରହିବ, ଆସିବ ଚାହା ପିଇବାକୁ ଷ୍ଟାଡ଼ିୟମ୍। ବହୁତ ରିଚ୍ ଅଛି ନା? ବହୁତ ରିଚ୍ ନୁହଁ? ଆଉ ତୁ ଚାହା ପିଇବାକୁ ମାନେ ଆଇଛୁ 7 କିଲୋମିଟର ବାଟ। ତେବେ ସେ ବହୁତ ଭାଇ ପୁରା ଲାଜ କରୁଛି, ମାନେ ମୁଣ୍ଡ ଖରାପ ଲାଜ କରୁଛି। ଦେଖ, ଏମିତି କାହିଁକି ବାହା ହେଇକି ଯିବୁ ନା, ଏତେ ଲାଜ କରୁଛୁ? ଏମିତି କାହିଁକି ବାହା ହେଇକି ଯିବୁ ନା, ଏତେ ଲାଜ କରୁଛୁ? କ'ଣ କହିବା ଦେଖ, ଆଜି କ'ଣ ପ୍ରୋଗ୍ରାମ ରହିବ ତୋର?
ଖାଇପିଇ ଘରେ ଶୋଇବୁ।
ଦେଖ, ଇଏ ତାକୁ ଥଣ୍ଡା ଜୋର ହେଇଯାଇଛି, ସେ କ'ଣ ହେଉଛି ଦେଖ। ଖାଲି ଗୋଟେ ଆଣ୍ଟିବାୟୋଟିକ୍। ଚାହା ଆମର ପିଆ ଚାଲିଲା। ଦେଖନ୍ତୁ, ବ୍ଲର୍ କଲେ ଭଲ ଲାଗେ, ପଛ ବ୍ୟାକଗ୍ରାଉଣ୍ଡ ଭଲ ଲାଗିବ। 4.5 ଘଣ୍ଟା ପରେ ଆମେ ଆସି ପହଞ୍ଚିଛୁ ଚାହା ପିଇବାକୁ। ମାନେ 42 ମୌଜାରୁ ଷ୍ଟାଡ଼ିୟମ୍ ପଳେଇ ଆଇଛୁ।
200 ଟଙ୍କାର ତେଲ ପଡ଼ି 10 ଟଙ୍କା କଫି ପିଇବା ଦରକାର।
50 ଟଙ୍କା ସେଉ କିଣା ହବ, ମାନେ 300 ଟଙ୍କା ତେଲ ପଡ଼ିଗଲା। ସେଇ ଟାଇପ୍ର କାମ କରିଛି କାବୁଲି ଆମର।
ଭାଇ, ଭାଇ, ଭାଇ ଅଛି।
ଭାଇ କରିଛି। ଆଉ କ'ଣ କହିବ କୁହ କାବୁଲି? ତୁ ଫାର୍ଷ୍ଟ ଟାଇମ୍ ଆଇଛୁ, କ'ଣ କହୁନୁ କ'ଣ କିଛି କହ। ତୁ ଫାର୍ଷ୍ଟ ଟାଇମ୍ ଆଇଛୁ, କ'ଣ କହୁନୁ?
ମାଗି ଖାଇବାକୁ ଆଇଛୁ ମାନେ କୁଆଡ଼େ ମାଗି ଖାଇବାକୁ ଆଇଛୁ ମାନେ କୁଆଡ଼େ?
ଆଚ୍ଛା, ଚାଲନ୍ତୁ, ଚାହା ଟିକେ ମାଡ଼ କରିସାରିଲେ ଆପଣଙ୍କ ସହିତ କଥା ହେଉଛି। ସନ୍ଧାନ ବହୁ ପରେ ଖୋଜି ଖୋଜି ରହ।
ଦି ଜଣ କଟକ ରହନ୍ତି, କଟକର ସି ଜାନ ଖାଲି।
ଦେଖୁନୁ, ବାହାରଟା ଦେଖୁନୁ।
ଦେଖେ।
ହଁ।
ଆକ୍ଚୁଆଲି
ଗୋଟେ ଚା ପିଇ ସାରିଲା ପରେ ଏଇଟା ବାହାରଟା ପକେଇ ଦବ, ଏଇଟା ଯେତିକି ଖୁସି ଲାଗିବ। ଏବେ ମାଛ ଆମ୍ବିଳର ସନ୍ଧାନ ଜାଣି ସାରିଛୁ, ଏବେ ଚାଲିଲୁ ଶଙ୍କରପୁର।
ବହୁ ସନ୍ଧାନ ପରେ ଏ କାବୁଲ କିଛି ଜାଣିନି, କଟକର ସି ବି ଜାଣିନି, ଆଇଛି।
ଖୋଜି ଖୋଜି ଗୁଗୁଲରେ ବାହାର କଲୁ, ଖାଇବା ପାଇଁ ଯାଉଛୁ ମାଛ ଆମ୍ବିଳ। ଚାଲନ୍ତୁ, ସେଠି ପହଞ୍ଚିକିରି ଆପଣଙ୍କ ସହିତ କଥା ହେବା। କାଣା ହେଇଗଲା ସଜନୀ, କାଣା
ରିପ୍ଲାଏ ନାଇଁ ଦେଲା, କାଣା ହେଇଗଲା ସଜନ?
ବାନାକେ ଚିହ୍ନିଲୁ, ଟୁନାକୁ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ, ହାତୀ ଚିହ୍ନିଲୁ ନାହିଁ। ଏବେ ନୂଆ ତିଆରି ହେଉଛି ପୁରା ବିଲ୍ଡିଂ, ଏସସିବି ମେଡିକାଲ ପୁରା ମୁମ୍ବାଇ ମୁମ୍ବାଇ ଲାଗୁଛି, ପୁରା ମୁମ୍ବାଇ, ପୁରା ଅଲଗା ପ୍ରକାର ହେଇଛି। ଆଉ ଏଠି ବହୁତ ପିଲା ଚାକିରି କରିବେ, ବହୁତ ପିଲା। ଟିକେ ଆଜ୍ଞା ଦେଖନ୍ତୁ, ଏ ଯେଉଁ ଟୁଲଟା ପଡ଼ିଛି, ଏ ମାଛ ଆମ୍ବିଳ ଖୋଜି ଖୋଜି ମାନେ ପାଖାପାଖି ହେଇଗଲା ଆମର 3 ଘଣ୍ଟା ହେଇଗଲା, କିନ୍ତୁ ମାଛ ଆମ୍ବିଳ ନାହିଁ। 3 ଘଣ୍ଟା। ତାଙ୍କର କ'ଣ ଭଣଜାର ବାହାଘର ନା କ'ଣ, ଆମେ ଏଠି କହିବାକୁ ଲୋକ କହୁଛନ୍ତି।
ଯଦି ଢକନ ହେଲା ଦିବେଳା ଆଜି ନାହିଁ ବାବା, ସନ୍ଧ୍ୟାବେଳକୁ ଟିକେ ଦେଖ, ତା ନମ୍ବର ରଖି ତାକୁ ମାରିବ।
ଆମେ ଖୋଜି ଖୋଜି ଆଇଲା ଆଉ ମାନେ 42 ମୌଜାରି।
ହେ ଭଗବାନ!
ଆମେ ଫେରେ ମ୍ୟାପରେ ମାରିକି ଆଇଲୁ ଆଜ୍ଞା।
ଛୁଆ ଗୁଡ଼ାକ ଆଇଛନ୍ତି, ତେଲ ପଡ଼ିକି ଟଙ୍କା ତଳେ 200।
ଖୋଜି ଖୋଜି ଆଜ୍ଞା ମିଳୁନି କ'ଣ ଛତ୍ର ବଜାର, କିନ୍ତୁ ଛତ୍ର ବଜାର ଯିବା ଚାଲନ୍ତୁ, ଦେଖିକିରି ସେଠି କ'ଣ ହେଉଛି କ'ଣ ନାହିଁ ଖାଇବା, ନହେଲେ ନାହିଁ ଆଉ ଯାହା ମିଳିବ ଖାଇନେଇ ପଳେଇବା। ଆଉ ଏତେ ଆଉ ଖୋଜିଲେ ବହୁତ ଏକ୍ସପେନ୍ସ ହେଇଗଲା। ଚାଲନ୍ତୁ, ସେଠି ପହଞ୍ଚିକିରି ଆପଣଙ୍କ ସାଙ୍ଗରେ କଥା ହେଉଛି, ମୋତେ ଭଲ ଲାଗୁନି ଆଉ। ଭାଇନା, ଛତ୍ର ବଜାରରେ ଆମେ ମାଛ ଆମ୍ବିଳ ଖୋଜି ଖୋଜି 2 ଘଣ୍ଟା ପାଖାପାଖି ହେଇଗଲା। ଏଇ ଯେଉଁଠି ଯାଇଥିଲୁ ସେଠି ଆମର ମିଳିଲାନି। ସେ ତାଙ୍କର ଭାଇଙ୍କର କ'ଣ କିଏ ବାହାଘର ହେଉଛନ୍ତି, ଭଣଜାଘର ନା ଗାଁରେ ବାହାଘର ହେଉଛି, ସେ ମାଛ ମିଳିଲାନି। କିନ୍ତୁ ଆଉ ଜଣେ ଭାଇ ପଠେଇଲେ ଛତ୍ର ବଜାର ଅପୋଜିଟ୍। ସନ୍ଧାନରେ ଅଛୁ, ଦେଖାଯାଉ କ'ଣ କରିବା। ଦେଖନ୍ତୁ, କେନାଲ ବନ୍ଧରେ ମୁଁ ଯାଉଛି, ଛତ୍ର ବଜାର କେନାଲ ବନ୍ଧ। ଭାଇ, ଭଲ ଲାଗୁନି କିଛି, କ'ଣ କରିବୁ? ବାନ୍ଦୁରୀ ଦେଖୁଥା, କାବୁଲି ମନରେ ଟୋଟାଲ ଭଲ ପାଇବା ନାହିଁ, ଖାଲି ମିଛରେ ସେ ଖାଲି କହୁଛି ଖାଇବ। ଗାଡ଼ିରେ 200 ଟଙ୍କା ତେଲ ପଡ଼ିଗଲେ ଆମେ କିନ୍ତୁ 40-50 ଟଙ୍କା ଜିନିଷ ଖାଇବୁ, 200 ଟଙ୍କା ତେଲ ପକେଇ ସାରିଲୁ। ତଥାପି କାର୍ଯ୍ୟରେ ଲାଗିଛୁ, କେଉଁଠି ମିଳିଯାଆନ୍ତା ଟିକେ ଭଲ ହୁଅନ୍ତା। ଚାଲନ୍ତୁ।
ଆଉ ପୂର୍ବରୁ ଦେଖିଥିବେ ଗୋଟେ ମଉସା ଆମକୁ ମାନେ ଯାହା ପାଉ ତାହା କହୁଛନ୍ତି। ଆମେ ପଚାରିଲୁ, ମଉସା, ଖଟା ଆମ୍ବିଳ ଭାଇ କୁଆଡ଼େ ଗଲେ, ଯେଉଁ ମାଛ ଆମ୍ବିଳ ଭାଇ? ଆମକୁ କହୁଛନ୍ତି ସେ ଯାଇ ତା ବାହାଘର, ତାର ଦୋକାନ ଖୋଲିବାର ଇଚ୍ଛା ନାହିଁ। ବହୁତ କଥା ଗାଳି ଦେଲେ। ଆପଣ ତ ଦେଖୁଥିବେ କେତେ ହସ ପୁରେଇଛି, କିନ୍ତୁ ବେଶୀ ଭାବି ପାରୁନଥିବେ। ଆ ଦେହରେ ମୁଁ ପ୍ରାୟ ଭାଷାକୁ ଲୁଚିବାକୁ ଚେଷ୍ଟା କରିଛି।
ଆମ୍ବିଳ ଅଛି ଏଠି ଆଜ୍ଞା। ବହୁତ କଷ୍ଟରେ କିଛି ତ ମିଳିଲାନି ଆମ୍ବିଳ ଫାମ୍ବିଳ। ପମ୍ପି ପଛକୁ ଆମର ଯେଉଁ ଅଛି ଚାଉଳିଆଗଞ୍ଜ, ଯାହା ଅଛି ସେଠି ଖାଇଦେବା। ହେଁ, ଖାଇନ? ଚାଲ, ଖାଇବନି ଆଉ?
ଆଉ ଗୋଟେ କୋଉଠି ଚକୁଳି, ଚକୁଳି କୋଉଠି ମିଳିବ?
ଚକୁଳି କ'ଣ ମିଳିବ? ଚକୁଳି ମିଳିବ, ଚକୁଳି କୋଉଠି ମିଳିବ? ତୁ ଆଣିକି ଆଇଛୁ, ରାଣୀ ଗାଡ଼ିଆକୁ ଆଣିକି ଆଇଛୁ। ହେଁ, ଯେଉଁ ଜାଗାରେ ମିଳିବା କଥା ମିଳିଲାନି। ଆଉ ତୁ ରାଣୀହାଟ ମଙ୍ଗଳା ଛାଡ଼ିକି ଆଡ଼କୁ ଆଉଛି। ଚାଲ ଚାଲ, କୋଉଠି ଖାଇବା? ପାଖାପାଖି ଖାଇନେଇ ପଳେଇବା ଏବେ।
ନୂଆ ବଜାର ଭଲ ଖାଇବା ନାହିଁ?
ହେଁ?
କାହିଁ ଅଛ କଟକରେ?
ଆମେ ମୋର ନୂଆ ବଜାର ଆମେ ରହୁଛୁ।
ଯୋଉଠି ରହିବ ସେଇଠି ହବ।
ଏ ତମେ ତ କିଛି ଜାଣିନ, ଆଣିକି ଆଇଛ କନ୍ଧମାଳ ଏରିଆକୁ ଆଣିକି ଆଇଛ। ଦିଟା ଦେଲେ ତ, ଦିଟା ଦେଲେ ତ। ଏମିତି ମୁଣ୍ଡା ମୁଣ୍ଡି ଦେଇଦେଲେ ଆମେ ଖାଇପାରିବୁନି। ଏଥିରେ କ'ଣ ଖାଇ
ଷଣ୍ଢ ମାଇଲା।
ଖା।
ଏଟା ହଉଛି କି ଆମ୍ବ?
ଆପଣ ଆଗରୁ ତ କେବେ ଖାଇନଥିବେ।
କାବୁଲି ଭଲ ଟେଷ୍ଟ ଅଛି, ଟେଷ୍ଟ ଅଛି। କାବୁଲିର ସେ ଫାଇନାଲ ନେଇଗଲା ରୁଟି, ପରଟା, ଚକୁଳି ଘୁଗୁନି ସବୁ ନେଇଗଲା। ତା ପଛୁ ଟୁନାର
ସବୁ ୟୁଟ୍ୟୁବର ଟାଉଟରିଆ ତୁ।
ହେ।
ଚୁଡ଼ା ପୁହା।
ନା, ଭିତରେ ପରଟା ବା।
ରୁଟି କାହିଁ?
ତୋର କ'ଣ ଏଇଟା?
ଏଟା ଚୁଡ଼ା ପୁହା।
ଚୁଡ଼ା ପୁଆ ତ ଜ୍ୱର ହେଇଯାଇଛି ତ ସେ ଚୁଡ଼ା ପୁଆ। ମୋର ତ ହେଇଠି ଦେଖନ୍ତୁ, ପୁରା ସାଧା। ଆମେ ବେଶୀ କିଛି ଖାଉନୁ। ଜମା ମିଛ କଥା କହନା, ଲୋକ ଭୟ ଶୋଧିବେ କହିବ। ଏ ସେଇଟା କ'ଣ?
ଏଟା
ସିମେଇ।
ଏଟା ଭଣ୍ଡା ସନ୍ତୁଳା।
ସକାଳୁ ଭଣ୍ଡା ସନ୍ତୁଳା ଖାଉଛି, ସତେଜ ରହିବ। ଏ ଜରୁଆ ଲୋକ ମୁହଁ କେମିତି ଦେଖାଯାଉଛି, ପୁରା ଅଖାଡୁଆ।
ମୁଁ ଆପଣ ତ କେବେ ଆଗରୁ ଦେଖିନଥିବେ କି ଜାଣିନଥିବେ।
ଆଉ ଥରେ କହ।
ଆପଣ ତ ଚୁଡ଼ା ପୁଆ କେବେ ଖାଇନଥିବେ କି ଦେଖିନଥିବେ।
ଏ? ତାପରେ ଭଲ ଲାଗୁଛି, ଭଲ ଲାଗୁଛି ତ? ଟେଷ୍ଟ ଅଛି ତ? ଏତେ ଯୋଉ 200 ଟଙ୍କାର ତେଲ ପଡ଼ିକି ଆଇଲୁ, ଭଲ ଲାଗିଲା? ଯାହା ମିଳିଛି।
ମାଛ ଆମ୍ବୁଲ ମିଳିପାରୁଥିଲେ ଭଲ ଲାଗିଥାନ୍ତା।
ମିଳିଲାନି।
ଆଉ ତମେ ଜାଣିନ।
ଚାଲୁନୁ।
କଟକର କିଛି
ଫାଇନାଲ ଚାଲ, କାବୁଲି ବେଜିତ କରୁଛି। ଚାଲ ଆରମ୍ଭ କରିବା ଖାଇବା।
ଆପଣ ଯେବେ ଯଦି ନୂଆ ବଜାରରୁ LIG ଗଳି ଆସୁଛନ୍ତି, ଏଠି ବାମ ପାର୍ଶ୍ୱରେ ଏକ ପଡ଼ିବ ଶ୍ରୀ ଗୋପାଳ
ଟିଫିନ।
ବିନା ପିଆଜ।
Tiffin centre.
ଏଇଟା ବିନା ପଇସା?
ବୋଧେ I think ବିନା ପିଆଜ ରସୁଣ। ଟେଷ୍ଟ ବହୁତ ଭଲ ଅଛି। ଏମିତିରେ ବି ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି। ବହୁତ ବିଭିନ୍ନ ପ୍ରକାର ଆଇଟମ୍ ରହୁଛି, ଲାଇକ୍ କ'ଣ ଚକୁଳି, ପରଟା, ଚୁଡ଼ା ପୁହା, ଦହିବରା ଖାଇବେନି, ଏତେ ଖାସ୍ ନାହିଁ।
ଚକୁଳି ଟେଷ୍ଟ ଥିଲା।
ଘୁଗୁନି ବଗେରା ସବୁ ଟେଷ୍ଟ ଅଛି।
ସବୁ ଟେଷ୍ଟ ଥିଲା।
ଆଉ ସିମେଇ ବି ହେଉଛି, ସିମେଇ।
ବହୁତ ବଢ଼ିଆ ଲାଗିଲା କିନ୍ତୁ ଆମେ ଖାଇଲୁ, ଭଲ ପ୍ରାଇସ୍ ଥିଲା। କେବେ ଆସିପାରିବେ, ଏଇଠି ଖାଇବେ, କମ୍ ଟଙ୍କା ଭିତରେ ଭଲ ପ୍ରାଇସ୍। ଚାଲନ୍ତୁ, ଆମର ତ ଖାଇବା ପିଇବା ସରିଗଲା। ବହୁତ କଷ୍ଟରେ ଆପଣମାନେ ଦେଖିଲେ ଖାଇବା ପିଇବା ପାଇଲୁ। ଆଜି ସଣ୍ଡେ, ଆଜି ଦିନରେ କ'ଣ ହେଉଛି ଆପଣଙ୍କ ସହିତ ନିହାତି ସେୟାର କରିବି। ଦେଖିବ ଆଜି ଦିନ କେମିତି କଟୁଛି। ମୁଣ୍ଡରୁ ପୁରେଇଛି, ମୁଁ କଲରା ଖାଇବି। କଲରା ସେଠି ମାପିଲା ଆଉ କ'ଣ, ତାପରେ କଲରା 250 ହେଲା।
ଗଲୁ ଅସରା।
I was built to last with the webs I'm weaving. I could change the past with all I'm achieving. Got my foot on the gas, never stop competing. If you
juice ବି ହଉ ସକାଳୁ ସକାଳୁ ଷ୍ଟାଡ଼ିୟମରେ ମିଳୁଛି।
ସାରୁ 250, ସାରୁ 200, ମାଟି 250। ପରିବା ପାକିଏ ହବ।
ବାସ୍, ତାପରେ
କାନ୍ଧରେ ନେଇ ଦେଖ, ଜ୍ୱର ଛାଡ଼ିଗଲା, କ'ଣ ଗୀତ ବୋଲୁଛି ଦେଖ।
ବସେଇ ବୁଲେଇବ। ସାରୁ ଶେଷାରୁ ଦଉନ, ଶେଷାରୁ
ଇଏ କ'ଣ ଗଲୁ ହବ?
ଆଉ ମାଟି ଆଳୁ 250।
ଛୋଟିଆଟା ଦିଅ। ଘାଣ୍ଟ କରିବାକୁ ମଉସା ଇଚ୍ଛା ହେଇଛି, ତମେ ଆଉ ଇଚ୍ଛାକୁ ମାରିଦବ। ଆମେ ବି ଅଧିକ ନେଲେ ଲସ୍, କାହିଁକି ଥୁଆ ହେଲେ ସଡ଼ିଯିବ।
କେଜି କେତେ? ଖାଇବୁ?
ଆଉ ଗୋଟେ ପକେଇ ଦେ।
ଆଉ ଗୋଟେ ଏଇଟା ହେଉଛି ଏନର୍ଜି ଯୁବା
ଡ୍ରିଙ୍କ।
ଏଇ ସାଙ୍ଗରେ ବୋଲି ମୋ ଷ୍ଟାଣ୍ଡାର୍ଡ ଖରାପ କରିସାରିଲାଣି।
କାହାର?
5 ଟଙ୍କିଆ ବାହାର ଖାଇବ, ମୋ ସାଙ୍ଗେ ବୁଲିବ, ମୋ ଉପରକୁ।
ଠିକ ଠିକ ଠିକ।
ଏଇଟା କିଲୋଟା ନୁହଁ?
ଏ ଆଉ ବଡ଼ ଆଣେ।
ତାଙ୍କର ଦି ଆଡ଼କୁ ଲୋକ, ମାନେ ଇଆଡ଼େ ପୁଅ ମୁଣ୍ଡ ତେଲ ଗାଡ଼ି, ଇଆଡ଼େ ଭଲ ଜିନିଷ।
କଖାରୁ।
କମ୍ ପଇସା ହବ।
କଖାରୁ ଅଧ କିଲୋ ହେଲା। ଦୁସରା ହେଇ କଥା କାହା ଶୁଣିବ? ଇଏ କ'ଣ ଦେଖୁନ।
ଏ ଦି ଜଣ ଆସିକୁରୁ ଦେଖିଲା, କେତେ ଦେଖିଲା, କେତେ ଦେଖିଲା ସେ କ'ଣ?
ତମ ଚେହେରାରେ ଏତେ ଯେ ଚମକ।
ଏତିକି ଏତିକି ଏତିକି।
ଧନିଆ ପତ୍ର, ଧନିଆ ଚଟଣି ଟିକେ କରିବା।
କେତେ ଟଙ୍କା ହେଲା? ଆଉ କ'ଣ ନେବୁ?
ଦୋକାନ।
ଆପଣ ତ ଦେଖିଲେ, ଆମେ ପରିବା ଆଣିକି ଆସିଲୁ ଘାଣ୍ଟ ପାଇଁ ଏଠି। ସେଥିପାଇଁ ମାଛ ପାଇଁ ଆସିଛୁ। ଆଜି ମାଛ ଘାଣ୍ଟ ହେବ। ଦେଖନ୍ତୁ, ଆମେ ରୋହି ପାଇଁ ଆସିଛୁ। ସେ ଭାଇ କାଟୁଛନ୍ତି, ଆମେ ଅପେକ୍ଷା
ଏମିତି କଣ ହଉଛି? ଟାଇଟ୍ କରିଦେବୁ ଭାଇ।
ଟାଇଟ୍ କର ଟିକେ। ଟୁନା, କ'ଣ ନେବୁ?
ବିନା ମଞ୍ଜିଆ। ମଉସା କୁଆଡ଼େ ଗଲେ? ମଉସା ଭାଇ, ମଉସା କାଟି ଛାଡ଼ିଦେଲା, ଦରମା ପଠେଇଲା।
ସବୁ କଣ? ଏ ଏ ଏ ପ୍ରଭୁ, ଏ ପ୍ରଭୁ, କିଏ ଦବ? ଏ
ପଇସା ଦବୁ। ଶାନ୍ତି କରିଦେଲା।
ପଇସା ପାଇଁ ଦେଖ, ସେ ମାରିକିରି କହିଲା ପଇସା ତୁ ଦବୁ।
କହିଲା ମୁଣ୍ଡ ଦିଅନି।
ସାଙ୍ଗମାନେ, ମାଛ ଧରି ପଳେଇ ଆସିଲୁ ରୁମ୍ରେ। ମୁଁ ଟିକେ ଧୁଆଧୁଇ କରିଦେଲି ମାଛ। ମାଛ ଧୁଆଧୁଇ କରି ହଳଦୀ ଲୁଣ ପାଇଁ ରେଡ଼ି କରିଦେବା। ସେପଟେ 11ଟା ପାଖାପାଖି ହେଇଗଲେ ଏପଟେ ଭାତ, ଏକାଥରେ ମାଛ ଭାଜିଦେବା। ଏକାଥରେ 2ଟା ଚୁଲା କେମିତି ଲଗେଇବି ତା ପାଇଁ ରେଡ଼ି କରିବା।
ଲୁଣ ପକା, ଆଉ ଲୁଣ ପକା। ମାଛ ଭଜା ଆରମ୍ଭ ହେଇଗଲା। ଏପଟେ ଆମର ଭାତ ବସି ପଡ଼ିଲା ରେଡ଼ି। ଏକାଥରେ 2ଟା ଟାଇମ୍, ଏକାଥରେ 2ଟା ରେଡ଼ି ହେବ। ଆଉ ଗାଧେଇ ପାଧେଇ ରେଡ଼ି ହେଇଗଲା। କେମିତି କ'ଣ ହେଉଛି ଖାଇବୁ ବୋଲି ଯେମିତି ହେଉଛି ସେ।
ଅଧଘଣ୍ଟା ଭିତରେ ସାର୍, ମୁଁ କାମ ସାରି ଯିବି ମୋର।
ହେ ହେ, ସତରେ?
ଅଧଘଣ୍ଟା ଭିତରେ ସାର୍, ମୁଁ ପଳେଇବି।
ଏଠି କ'ଣ କିଏ ବୋଉ ଅଛି? ଦେଖ, ସେ ଭିଡ଼ିଓରେ ଆସିବା ପାଇଁ ଗାଧେଇ ପାଧେଇ ଆସିକି ରେଡ଼ି ହେଇଗଲା। ଆଡ଼େ ପିଆଜ ଫିଆଜ ଛଡ଼େଇଲା, କିଛି କରୁନି, କହୁଛି ମୁଁ ବେଳାବେଳି ଯିବି।
ଲାଇଫରେ ପ୍ରଥମ ଥର ବାହାରିବ ୟୁଟ୍ୟୁବରେ।
କାବୁଲୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ତାର କ'ଣ ସେଟିଂ ଫେଟିଂ କରିଦିଅନ୍ତୁ। ଭାରି କଷ୍ଟ ପାଉଛି। କାର୍ତ୍ତିକ ମାସରେ ବହୁତ କଷ୍ଟ ପାଇଲା, ଏବେ ଶୀତ ଦିନରେ ବହୁତ କଷ୍ଟ ତାହେଲେ କାଟୁଛି। କ'ଣ କାଟୁଛି ମୁଁ ବି ଜାଣିପାରୁନି। ସକାଳୁ ଆରମ୍ଭ କରିଛି କଲରା କେମିତି ଟିକେ ଖାଇବ ଘାଣ୍ଟ ସାଙ୍ଗରେ କଲରା। ସେ ଏକୁଟିଆ ଦେଖୁନ, କିଏ ତା ସାଙ୍ଗରେ ମିଶିଲେନି। ସେ ଏକୁଟିଆ ଆଳୁ କାଟି କଲରା ବି କାଟି ସାରିଲେ। ମାନିବାକୁ ପଡ଼ିବ ପୁରା।
ମତେ ଶୁଭିଲା କଣ କହିଲୁ? ମତେ ପଚାରୁଛନ୍ତି।
ନା, କଲରା ଖାଇବାର ଆକ୍ଚୁଆଲି ଇଏ ରିଜିନ୍ କ'ଣ?
ରିଜିନ୍ ହେଉଛି ଥଣ୍ଡା ଯୋଉ ଏକ୍ସେସ୍ ଗନ୍ଧ ହେଉଛି ନା, ସେ କଲରାରେ ହିଁ ତା ଗନ୍ଧଟା ମାରିବ। ତାର ନ୍ୟାଚୁରାଲ ଉପାୟରେ ମାରିବାକୁ ପଡ଼ିବ।
ଏ
ସମୂଳ ନାଶ କରିଦେବ।
କଲରା ଆକ୍ଚୁଆଲି ଗଲୁ ପାଇଁ ଖାଉଛି ସେ, ଛାଡ଼। ନା, ଆକ୍ଚୁଆଲି କଲରାଟା ବହୁତ ମାନେ ଭଲ ଉପକାର ଜିନିଷଟା। କୁଣ୍ଡିଆ କୁଣ୍ଡିଆ କୁଣ୍ଡି ଖାଇବା ପାଇଁ, ଡାଇବେଟିସ୍ କଣ୍ଟ୍ରୋଲ ପାଇଁ।
ବିଶ୍ୱାସ କର, ଏ କଥା ତୁ କହିଲୁ, କେହି ଜାଣିନାହାନ୍ତି।
ନା, ଆଉ କ'ଣ ରିଜିନ୍ କଲରା ଖାଇଲେ ମୋତେ କହିଲୁ ତୁ କହ। ପିତା ଜିନିଷଟା କ'ଣ ପାଇଁ ଖିଆଇ କହ?
ସେଟା ଖାଲି ତମ ଶରୀରର ଗ୍ଲୋଟା ବଢ଼ିବ।
ପିତା ଖାଇଲେ ଆଉ ନହେଲେ ତୁ ଆମେ ପିତା, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ମୁଁ ଗ୍ରୋ କରୁନି।
ଆଉ ଯେତେ ଗ୍ଲୋ
ପିତା ପିତା ଆଜିକାଲି ଖାଇବା ଟିକେ ଆଡ଼୍ କରିବା ଦରକାର। ଏ ଯେଉଁ ଖାଦ୍ୟପେୟ ବାହାରେ ସବୁ ସାର ଜିନିଷ, ମିକ୍ସ ଜିନିଷ ମିଳୁଛି।
କଲରାର ସାର ପଡ଼ିନି।
ପଡ଼ିନି।
ନା।
କଲରାଟା ପିତା ଜିନିଷ, ଦେହରେ ପିତା ଜିନିଷ ଆଡ଼୍ ହୁଏ। କାହିଁକି ଗ୍ରୀନ୍ ଟି କରୁଛନ୍ତି କିରା ପିତା ଲାଗୁଥିବ। ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ବି କଲରା ଜୁସ୍ ପିଉଛନ୍ତି। ତୁ ତ ଜାଣିନୁ କିଛି ଆଉ ତମେ କୁଆଡ଼େ ଆଉଛୁ ସବୁ? ନା, ତମେ କୋଉଠୁ ଆଇଛ?
ଉଗାଣ୍ଡା, ଉଗାଣ୍ଡା।
ଆଉ ଥରେ।
Uganda, Uganda.
ଉଗାଣ୍ଡାରୁ ଯାଇଛି।
Born in Uganda, studied in 20 so little slow in English.
ପିଆଜ ଆମର ବ୍ରାଉନ୍ ହେଇକି ଆଇଲେ ତାପରେ ଆମର ମାଛ ଘାଣ୍ଟ ପାଇଁ ପ୍ରିପାରେସନ୍ ହେଉଛି। କାଣା ହେଇଗଲା?
ଯୋଉ ପାମ୍ପଡ଼।
ମାଂସଟି ଅଛି ଆଉ। ଆରେ, କରିନ ରୋଷେଇ ବସେଇ ନା। ମସଲା ଆସିଲେ, ଫ୍ଲେଭର ବାସ୍ନା ଆସିଲେ ଆଉ କ'ଣ ତାର ଲାଗିନି ସେତିକିବେଳେ। ଦେଖିଲ, ଗୋଟେ ମଣିଷ ସେତେବେଳେ କଲରା ଚଲେଇଛି ତାର।
କଲରା ଦେହ ପାଇଁ ଭଲ।
ଆଉ ଦେହ ପାଇଁ ଭଲ କି ଜାଣିନାହାନ୍ତି? କଲରା ପଛରେ ଏତେ କାହିଁ ଏତେ ଭଲ ପାଇବା ତମର?
ହେଲ୍ଥ କନସିୟସ୍ ଅଛି ତ।
ଆଚ୍ଛା, ହେଲ୍ଥ କନସିୟସ୍ ଅଛି। ଲାଗୁଛି ତମେ ରହୁଛି ଟିକେ ଗଲୁ ଅଂଶ।
ଟୁନାର ସମୂଳ ନାଶ କରିବ। କଲରା ଖାଅ, ଗଲୁ।
ତମେ ଟିକେ ରହୁଛି ଗଲୁ ଅଂଶ, କାରଣ ଗଲୁ ଅଂଶ ନ ରହିଲେ ତମେ କଲରା ପଛରେ ଲାଗିବ। ସେତେବେଳେ ସେ ଚଲେଇଛି ଗୋଟେ ପିଲା, ସେ ପିଲା ରହି ସେତିକିବେଳେ ଚଲେଇଛି ତାର। କାବୁଲ ଏମିତି ରୋଷେଇଆ, ସେ କହୁଛି ମୋ ହାତ ବାଜିଲେ ରୋଷେଇ ଓକେ ହବ। କେଜାଣି ଆଜି ବାସ୍ନା ହେଉଛି ସେ ସତରେ କି ମିଛରେ କିଛି ଜାଣି ହେଉନି। ରୋଷେଇ ସରିଲା ପରେ ଜଣାପଡ଼ିବ ଆଉ। ସେପଟେ ଆମର କଲରା ଭଜା ସରିଗଲା, ଏପଟେ ଆମର ଘାଣ୍ଟ ଫୁଟିଲାଣି, ଖାଲି ଛୁଙ୍କ ଦିଆହେବ। ଦେଖନ୍ତୁ କେମିତି ଫ୍ଲେଭର ପୁରା ଅଲଗା ପ୍ରକାର ବାସ୍ନା ହେଉଛି। ଖାଇବା ଦେଖିଲ, ଘାଣ୍ଟ ରେଡ଼ି ହେଲା। ଇଆଡ଼େ ସେ ଯାହା ପାଉନି ତା ଯାହା ପାଉନି ତା ଖାଉଛି। ଘାଣ୍ଟ ପରେ ଛୁଙ୍କ ମାରିଦେଲୁ। ହେ
ଚାଲ।
ଏଇଟା ଦରକାର, ଗାଁ ଭୋଜି ଭୋଜିରେ ହୁଏ। ଘାଣ୍ଟ ପରେ ଛୁଙ୍କ ମାରିବାଟା ଠିକ୍ ହବ। ମସଲା ମସଲି ଯାହା ହେଇଥିଲା ଅଲଗା ପରେ ଦେଖାଯାଉଛି। ପୁରା କଲରଟା ଅଲଗା ପ୍ରକାର। ନା ନା ନା, ବାନ ଜଲ୍ଦି ଆ, ମାନେ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ବାନୁ ରେ, ବାନୁ ଜଲ୍ଦି ଆ, ମାନେ ଆଜି କହିବୁ।
ରେଗୁଲେଟର ଜିରୋ କରିଦେଇ ମୁଁ ସୁଇଚ୍ ମାରିକି ବସିଛି।
ଜଲ୍ଦି ଆସ, ଜଲ୍ଦି ଆସ, ଭାଗ ପଡ଼ିବନି ଫେରେ, ଜେଲ୍ ଫେରେ କମିଯିବ, ଜେଲ୍ରେ ଥାଳି ଠିଆ।
କାହିଁକି ତୁ କାହିଁ ତୁ କାହିଁ ବନ୍ଦ କଲୁ?
ଫୁଲ ଦେବି।
ତିନି ଜଣ ଖାଆନ୍ତି ପସନ୍ଦ।
ମାନେ ଭଲ ଲାଗୁଛି।
ଜଣେ ନ ବୁଝିକି ଆସିଲା। ସେ ହଉଛି ତୁ ତିନି ନମ୍ବରଟା ହଉଛି ତୁ।
ମାନେ ବଢ଼ିଆ ଦେଖାଯାଉଛି।
ନ ବୁଝିକି ଆସିଲା, ସେ ବୁଝିକି ଆସିଲା।
ମାନେ ଏତେ ମାନେ ଗୋରା ଦେଖାଯାଉଛି।
ମାନେ କଣ କହିବ, ବାନା ସ୍କିନ୍ କଲର ଖରାପ।
କିଏ କହିଲା କଣ? ମୁଁ କହିଲି ବାନା ଭଲ ଦେଖାଯାଉଛି ନା।
ତାର ଚକୋଲେଟ୍ ସ୍କିନ୍ ଜାଣିଛୁ?
ତୋର
ତମେ ମୋର ସ୍କିନ୍ କଣ ଚାଟିଥିଲ କି?
ଚକୋଲେଟ୍ ସ୍କିନ୍ ଜାଣିଛୁ?
ତୋର
ତମେ ମୋର ସ୍କିନ୍ କଣ ଚାଟିଥିଲ କି?
ଘାଣ୍ଟ ଆଜ୍ଞା ବୋବାଲ ପୁରା, ତା ସାଙ୍ଗକୁ କଲରା ଭଜା ହେବାର ଅଲଗା ପ୍ରକାର ଲାଗୁଥାଏ, ହେଭି ଟେଷ୍ଟ, ଅଲଗା ପ୍ରକାର।
ମୁଁ ତ ପ୍ରଥମରୁ କହିଲି ମୋତେ ଭଲ ଲାଗିଲା। ଖାଇସାରିଲା ପରେ ଡାଲି ପ୍ରବଳ ପଡ଼ିଛି, 2 କିଲୋ ଖଣ୍ଡେ ଡାଲି ପକେଇଲି, ଘାଣ୍ଟ ଟୋଟାଲ ଭଲ ଲାଗୁନି। ତାହେଲେ ଭଲ ଲାଗୁନି ତ ଖାଇସାରିଲା।
ତୁ ଡାଲି କ'ଣ ନେଇଗଲୁ? ଭଲ ଲାଗୁନି କ'ଣ?
ନା, ଭଲ ଲାଗୁଥିଲା ପ୍ରଥମରେ, ଥଣ୍ଡା ହେଲା, ଭଲ ଲାଗୁନି।
ସେ ତା ରିଭ୍ୟୁଟା ଦେଲା। ଆଉ ଡାଲି କରିଥିଲା କି?
ଡାଲି ଘାଣ୍ଟ ହେଇଥିଲା। ଘାଣ୍ଟ 2 କିଲୋ ଡାଲି ପଡ଼ିଛି। ଡାଲି ଘାଣ୍ଟ ହେଇଥିଲା। ଘାଣ୍ଟ 2 କିଲୋ ଡାଲି ପଡ଼ିଛି।
ଏ ଡାଲି ଏଇ ଘାଣ୍ଟ କିଏ କରିଥିଲା? ଟୁନା। ଟୁନା, ଭଲ ତତେ ଭଲ ଲାଗିଲାନି? ଖାଇବା ପିଇବା ସରିଗଲା ଆଜ୍ଞା। ଖାଇବା ତ ବୋବାଲ ଥିଲା, କିନ୍ତୁ ଭାରି ମନ ଦୁଃଖ ହେଉଛି, ମୋ ଭାଇଟା କାବୁଲି ପଳେଇବ। ବାନା, ଆଉ କ'ଣ କିଛି କହିବୁ?
ମୁଁ ତ ସବୁବେଳେ ଆସନ୍ତି, ସବୁବେଳେ ଯାଆନ୍ତି ଆଉ।
ବାନା, ଆଉ କ'ଣ କିଛି କହିବୁ?
ମୁଁ ତ ସବୁବେଳେ ଆସନ୍ତି, ସବୁବେଳେ ଯାଆନ୍ତି ଆଉ ଏଇ ତ।
ତା ମାନେ ତୋ ମନରେ ଦୁଃଖ ନାହିଁ, ସେ ଆସିଲେ କେତେ ଗଲେ କେତେ।
ସତ କଥା।
ତୋ ମନରେ କିଛି ଦୁଃଖ ନାହିଁ?
ନା, ଦୁଃଖ କଣ, ଦାଦି ମୋର ଯୋଉ ଚାକିରି କରୁଛନ୍ତି, ଦୈନନ୍ଦିନ ଜୀବନରେ କିଏ କୋଉଠି କଟୁଛି ସେଇଟା କଣ ଠିକ୍ ଅଛି?
କାହିଁକି ତୁ ଆଜି ଗଲେ ତତେ ଆମେ ଏବେ ଖୁସି ମଜା ଖାଉଛେ, ତୁ ଗଲେ ସେଟା ପାଇବୁ? ସତ କଥା କହିବୁ, ସତ।
ସେ ପାଇବେ, ତାଙ୍କ ବ୍ରାଞ୍ଚ ନାହାନ୍ତି, ଫିଲ୍ଡ ଅଫିସର।
ତାମାନେ ତୁ ଏଠୁ ଯା, ତୁ ତ ପାଇବୁ, ତୁ ଯା, ଏଠୁ ଯା, ଆଉ କ'ଣ?
ଆରେ ବସ୍ ଟାଇମ୍ ହେଇନି, ମୁଁ ଯିବି।
ହଁ, ବସ୍।
ତାମାନେ ତୁ ଏବେ କ୍ଷଣିକ ଖୁସି ପାଇଁ ତୁ ଏମିତି ହଉଛୁ ନା?
ହଁ ଅଛି।
ତାକୁ ଜର ଶୋଇଲେ ଏପଟେ
ଆସି ସଇଲା।
କଣ ହେଇଛି ବାବୁ?
ତାକୁ ଜର।
ତାକୁ ଟିକେ ମେଡ଼ିକାଲ ଟିକେ ନେଇଯିବା ଭାଇ।
ଆଜି ଖାଇବା ଭିଡ଼ିଓରେ ମୁଁ କାହିଁକି ସମସ୍ତଙ୍କୁ ଆଣିଲିନି, କାରଣ କିଛି 2 ଜଣ ଖଣ୍ଡେ ଭାଇ ଆମର ଡ୍ରେସ୍ ପିନ୍ଧିନଥିଲେ, ସେଥିପାଇଁ ମୁଁ ଖାଇବାଟା ହିଁ ସେୟାର କରୁଛି। ଏଇ ଭିଡ଼ିଓଟା ଆପଣଙ୍କୁ ମୁଁ ଆଶା କରୁଛି ଭଲ ଲାଗିବ, କାରଣ ଆମର ଆଜି ସଣ୍ଡେରେ ହୋଲ୍ ଡେଟା ମୁଁ ଏ ଭିଡ଼ିଓରେ ଆଣିଛି। ଚେଷ୍ଟା କରିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦେଖ ଆମେ।